ଏଥର ଦଣ୍ଡନାଚକୁ ନେଇ ଗଞ୍ଜାମ ଜିଲ୍ଲା ବେଶ୍ ଚର୍ଚ୍ଚିତ ଥିଲା। ଦଣ୍ଡନାଚରେ ମଧ୍ୟାହ୍ନରେ ହେଉଥିବା ଧୂଳିଦଣ୍ଡ ଓ ରାତିରେ ପରିବେଷଣ ହେଉଥିବା ସାମାଜିକ ନାଟକରେ ଅଶ୍ଳୀଳତାକୁ ନେଇ କଡ଼ା ତାଗିଦ କରିଥିଲା ଜିଲ୍ଲା ପ୍ରଶାସନ। ତଥାପି କିଛି ଦଣ୍ଡପାର୍ଟିରେ ପ୍ରଶାସନିକ କଟକଣାର ଦେଖିବାକୁ ମିଳୁଥିଲା ଖୋଲାଖୋଲି ଉଲ୍ଲଂଘନ। ଧୂଳିଦଣ୍ଡରେ କିଛି କିନ୍ନରଙ୍କ ଉତ୍ତେଜକ ପୋଷାକ ଓ ଡବଲ୍ ମିନିଂ ଡାଏଲଗ କାହା ପାଇଁ ମନୋରଞ୍ଜନର ଖୋରାକ ହୋଇଛି ତ ଆଉ କେହି କେହି ଏହାକୁ ବିରୋଧ କରିଛନ୍ତି। ଏଥିପାଇଁ କିଛି ଦଣ୍ଡନାଚ ପରିଚାଳନା କମିଟିକୁ ନୋଟିସ୍ ମଧ୍ୟ ହୋଇଛି। କିନ୍ତୁ ଦଣ୍ଡନାଚ ଭଳି ଏକ ଆଧ୍ୟାତ୍ମିକ ପରମ୍ପରାରେ ଅଶ୍ଳୀଳତାର କୌଣସି ସ୍ଥାନ ନାହିଁ ବୋଲି ସମସ୍ତେ ବୁଝିବା ଦରକାର। ଏଥିପାଇଁ ସମ୍ପୃକ୍ତ ଦଣ୍ଡଦଳ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂସ୍କୃତିପ୍ରେମୀଙ୍କ ମହଲରେ ମତ ପ୍ରକାଶ ପାଇଛି। ଗତ କିଛି ବର୍ଷ ଧରି ଦଣ୍ଡନାଚର ଆଧ୍ୟାତ୍ମିକ ଗୁରୁତ୍ୱ ହ୍ରାସ ପାଇଥିବା ନେଇ ସଂସ୍କୃତିପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ସରଗରମ ହୋଇଛି। କେତେକଙ୍କ ମତରେ ଦଣ୍ଡନାଚ ଏବେ ଏକ ବେପାରରେ ପରିଣତ ହୋଇଛି। ଅର୍ଥ ଉପାର୍ଜନ ପାଇଁ ଦଣ୍ଡନାଚର ମହାନ ସଂସ୍କୃତି ଓ ପରମ୍ପରା ଏବେ ଭଣ୍ଡନାଚରେ ପରିଣତ ହୋଇଥିବା ମତ ପ୍ରକାଶ ପାଉଛି। ମୂଳ ଆଧ୍ୟାତ୍ମିକ ପରମ୍ପରାଠୁ ଦଣ୍ଡନାଚ ଦୂରେଇ ଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା। ବିଶେଷ କରି ମଧ୍ୟାହ୍ନରେ ପରିବେଷଣ ହେଉଥିବା ଦଣ୍ଡନାଚରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଧୂଳିଦଣ୍ଡରେ ଅଶ୍ଳୀଳ ଢଗଢମାଳି ଓ ଇଙ୍ଗିତ ସଂସ୍କୃତି ପ୍ରେମୀଙ୍କୁ ବ୍ୟଥିତ କରିଛି। କିଛି ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ଦଳର ସଂଖ୍ୟା ୧୦୦ ମଧ୍ୟରେ ସୀମିତ ଥିଲା। ଅନେକ ଦଣ୍ଡଦଳ ରାତ୍ର ସମୟରେ ଦଣ୍ଡ କାମନା ବା ଦଣ୍ଡ ସୁଆଙ୍ଗ ପରିବେଷଣ କରୁଥିଲେ। ସେତେବେଳେ ଚାକଚକ୍ୟ କମ୍ ଥିଲା। ଏବେ ଜିଲ୍ଲାରେ ଦଣ୍ଡନାଚ ଦଳର ସଂଖ୍ୟା ୩୦୦ରୁ ଅଧିକ। ଗୋଟିଏ ଗୋଟିଏ ଅଞ୍ଚଳ ବା ଗୋଟିଏ ଗୋଟିଏ ଗାଁରେ ଦୁଇ ତିନିଟି ଦଣ୍ଡ ଦଳ ମଧ୍ୟ ରହିଛି ଓ ସବୁ ଦଳର ଅଲଗା ଅଲଗା ମନ୍ଦିର ମଧ୍ୟ ରହିଛି। ଏହି ଅପ୍ରିୟ ସତ୍ୟ ବିଷୟରେ କେହି ଖୋଲାଖୋଲି ଆଲୋଚନା କରିବାକୁ ଚାହାନ୍ତି ନାହିଁ। ବେପାର ପାଇଁ ଦଣ୍ଡ ଦଳ ଗଢ଼ି ଉଠୁନି ତ? ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦଣ୍ଡ ବିଧାନରେ ଦଣ୍ଡ କମ୍, ଉପଭୋଗ ବଢ଼ୁଛି ବୋଲି ଜାଣିବା ଶୁଣିବା ମହଲରେ ଚର୍ଚ୍ଚା ହେବାରେ ଲାଗିଛି। ଗବେଷକଙ୍କ ମତରେ ପରିବର୍ତ୍ତିତ ପରିସ୍ଥିତିରେ ମାନସିକ କରିଥିବା ଜଣେ ସାଧାରଣ ପରିବାର ପାଇଁ ମା ଦଣ୍ଡକାଳୀଙ୍କ ନାଚ କରିବା କଷ୍ଟକର ହେଉଛି। ଦଣ୍ଡ ଦଳଗୁଡ଼ିକ ମଧ୍ୟରେ ବଢ଼ି ଚାଲିଛି ପ୍ରତିଯୋଗିତା। ତେଣୁ ବ୍ୟୟବହୁଳ ହେବାରେ ଲାଗିଛି ଦଣ୍ଡନାଚ। ବିଶେଷ କରି ରାତିରେ ହେଉଥିବା ନାଟ ପାଇଁ ଅଯଥା ଖର୍ଚ୍ଚ ଚିନ୍ତା ବଢ଼ାଉଛି। ଦଣ୍ଡ ନାଚଟିଏ କଲେ ସର୍ବନିମ୍ନ ୩ ଲକ୍ଷ ଓ ସର୍ବାଧିକ ୫ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଅନେକ ସ୍ଥାନରେ ଦୁଇରୁ ଅଧିକ ଦଣ୍ଡଦଳ ମଧ୍ୟରେ ପ୍ରତିଯୋଗିତା ହୁଏ। ଏଥିପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହୁଏ। କିଛି ବର୍ଷ ହେବ ପଞ୍ଚୁଦଣ୍ଡ ମହାମିଳନ, ଅଷ୍ଟଦଣ୍ଡ ମହାମିଳନ ପରମ୍ପରା ଦଣ୍ଡନାଚରେ ଯୋଡ଼ି ହୋଇଯାଇଛି। ଏଥିପାଇଁ ଦଣ୍ଡଦଳ ମଧ୍ୟରେ ସଂଘର୍ଷ ହେବା ବି ଦେଖାଯାଉଛି। ଦଣ୍ଡନାଚର କିଛି ପରମ୍ପରାରେ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ଏବେ ଏହା ଏକ ଧାର୍ମିକ ବେପାରରେ ପରିଣତ ହେଉଥିବା ଲୋକେ କହିଲେଣି। Bureau report, Silk City Local.